ଆକ୍ଚୁଆଲି ବିଜେଡି ନେତାମାନେ ସେମାନେ ନୂଆପଡ଼ାକୁ ଲକ୍ଷ୍ୟ କରିକି କହୁନାହାନ୍ତି, ସେମାନେ ଲକ୍ଷ୍ୟ କରି କହୁଛନ୍ତି ଏୟାରପୋର୍ଟକୁ। ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ, ସିଏ ଯୋଉ ପୋଷ୍ୟ ପୁତ୍ର କରିଛନ୍ତି, ସିଏ ଥଇଥାନ ହେଇପାରୁନାହାନ୍ତି, ଅଥଚ କେମିତି କଣ ଜୟ ଢୋଲକିଆ, ସେଇ ରାଗରେ ତାଟିଆ କାମୁଡୁଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି। ସିଏ କହୁନାହାନ୍ତି ଏଠି ନୂଆପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ସମ୍ପର୍କଟା ହେଉଛି ଏୟାରପୋର୍ଟ ପାଖରେ ଏବଂ ଏୟାରପୋର୍ଟରେ ଯୋଉ ପୋଷ୍ୟ ପୁତ୍ର ବସିଛି, ସେ ସେଇଆକୁ ଟାର୍ଗେଟ କରିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। କାହିଁକିନା ସେମାନେ ବୁଝି ସାରିଛନ୍ତି ଯେ କଣ ବିଜୁ ଜନତା ଦଳର ଆଗାମୀ ଦିନରେ ହେବାକୁ ଯାଉଛି। ଆଜ୍ଞା, ଆପଣଙ୍କୁ କହିଲି, ଗତ ନିର୍ବାଚନରେ ନବୀନ ବାବୁ ନିଜେ ଯାଇକି ଲଢ଼ିଥିଲେ କଣ୍ଟାବାଞ୍ଜିରୁ, ଦୁଇଟି ସିଟ୍ରେ ଲଢ଼ିଥିଲେ। ସେତେବେଳେ ମଧ୍ୟ ଆପଣମାନେ ବିଚାର କରିଥିଲେ ଯେ ସିଏ ଜଣେ ପୋଷ୍ୟ ପୁତ୍ରଙ୍କ ପାଇଁ ଏ ସିଟ୍ଟି ଛାଡ଼ିବେ ଏବଂ ଜିତିବେ। କିନ୍ତୁ ସେତେବେଳେ କଣ୍ଟାବାଞ୍ଜିବାସୀ ତାଙ୍କୁ ଯାହା ଜବାବ ଦେବା କଥା ଦେଇଛନ୍ତି ଏବଂ ସମାନ ଅବସ୍ଥା ଆହୁରି ମଧ୍ୟ ଖରାପ ହେବାକୁ ଯାଉଛି। ସିଏ ଯୋଉ କହୁଛନ୍ତି ନୂଆପଡ଼ାରେ ନବୀନ ବାବୁଙ୍କ ଭୋଟ, ନବୀନ ବାବୁଙ୍କ ଭୋଟ କଣ? ନବୀନ ବାବୁ ଅଲରେଡି ପରୀକ୍ଷା ଦେଇକି ଆସି ସାରିଛନ୍ତି 70 ନମ୍ବର ସିଟ୍ରୁ। 70 ନମ୍ବର ଆସେମ୍ବଲି କନଷ୍ଟିଟୁଏନ୍ସି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ନିଜେ 17,000 ଭୋଟରେ ହାରିଛନ୍ତି। ତେଣୁକରି ଏଠି ନୂଆପଡ଼ାରେ କଣ ହବ ତାକୁ ସିଏ ଲକ୍ଷ୍ୟ ରଖନ୍ତୁ, କିନ୍ତୁ ଏ ଯୋଉ ଟୀକା ଟିପ୍ପଣୀ କରନ୍ତୁନି। ଯାହା ଟୀକା ଟିପ୍ପଣୀ ତାଙ୍କର ମନରେ ଭାବୁଛନ୍ତି, ସେ ସେଇ ଯାଇ ଏୟାରପୋର୍ଟ ପାଖରେ କରନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।